ଭୁଲେଖ ଓଡ଼ିଶା ଲେଖିକି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଭୁଲେଖ ଓଡ଼ିଶା ଆସିବ। ତାପରେ ଏଠି ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଖୋଲିଯିବ। ଆପଣ ସିମ୍ପଲି ଭାବେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ମୋଡ଼୍ରେ ନେଇ ଆସିବେ। ଡେସ୍କଟପ୍ ମୋଡ଼୍ ନେଇ ଆସିଲା ପରେ ଆପଣ ଏଠି ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ୍, RI circle ସବୁ ସିଲେକ୍ଟ କରିଦେବେ। ତାପରେ ରାଇଟ୍ ସାଇଡ଼୍କୁ ଆସିବେ। ଏଠି ଖତିଆନ ନମ୍ବରକୁ ସିଲେକ୍ଟ କରିକି ଆପଣ ଖତିଆନ ନମ୍ବରଟିକୁ ପୁଟ୍ କରିଦେବେ। ଖତିଆନ ନମ୍ବର ପୁଟ୍ କରିସାରିଲା ପରେ ଆପଣ ଏଠି ଯେଉଁ ଭ୍ୟୁ ROR ଲେଖୁଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଲ୍ୟାଣ୍ଡର ପଟ୍ଟାର ଜମି ସବୁ ଯାହା ଡିଟେଲ୍ସ ଅଛି, ସେ ସବୁଯାକ ଏଇଠି ରିଫ୍ଲେକ୍ଟ କରିବ, ଆପଣ କେତେ ହେକ୍ଟର ଅଛି। ଆପଣ କ'ଣ କରିବେ, ଏଇ ଯେଉଁ ତଳେ ଲେଖା ହେଇଛି ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବେ। ଲ୍ୟାଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇ ପାଉତି ସାଇଟ୍ଟି ଖୋଲିବ। ତାପରେ ଏଠି ଆପଣ ଦେଖିପାରିବେ 2025-26ରେ ଆପଣଙ୍କର କେତେ ଅଛି ଚାଲାଣଟି ପେମେଣ୍ଟ କରିବା ପାଇଁ।
ତାପରେ ଆପଣ ଆପଣଙ୍କ ନାଁ ଫିଲ୍ଅପ୍ କରିବେ, ଆପଣଙ୍କ ଟେନାଣ୍ଟ ସହିତ ରିଲେସନ୍ କ'ଣ ଅଛି ସେଇଟା ଦେଖିବେ। ତାପରେ ଆପଣ ଡିପୋଜିଟ୍ ଆଡ୍ରେସ୍ ପକାଇବେ, ପିନ୍କୋଡ଼୍ ପକାଇବେ, ମୋବାଇଲ୍ ନମ୍ବର ପକାଇବେ, ଇମେଲ୍ ଆଡ୍ରେସ୍ ପକାଇକି, କ୍ୟାପଚା କୋଡ଼୍ ପକାଇକି ଆପଣ କ'ଣ କରିବେ ନା ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ୟେସ୍ ବଟନ୍ ଉପରେ କ୍ଲିକ୍ କରିବେ। ୟେସ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ଭାବରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ କ'ଣ କରିବେ ନା ଏଠି UPI ଅପସନ୍କୁ ଚୁଜ୍ କରିବେ। UPI option choose କଲା ପରେ ସିମ୍ପଲ୍ ଭାବରେ SBI e payment gateway ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଆପଣ ରିମାର୍କସରେ କିଛି ଜିନିଷ ଗୋଟେ ଲେଖିଦେଇକି ଆକ୍ସେପ୍ଟ ଦ IMFS ଉପରେ ଟିକ୍ ମାରିବେ। ଟିକ୍ ମାରିଲା ପରେ ଆପଣ ଏଠି ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଏଣ୍ଟର UPI ID ଉପରେ କ୍ଲିକ୍ କରିବେ। ଏଠି ଏଣ୍ଟର UPI ID ଆପଣ ଦେଇପାରିବେ କିମ୍ବା QR code. ମୁଁ QR କୋଡ଼୍ରେ କରିବି, ତ UPI QR code ଉପରେ କ୍ଲିକ୍ କରିକି QR କୋଡ଼୍ଟି ପଳେଇ ଆସିବ। ୟାକୁ କ'ଣ କରିବି ନା ମୁଁ ସେଭ୍ କରିଦେବି ସ୍କ୍ରିନସଟ୍ ମାରିକି। ସ୍କ୍ରିନସଟ୍ ମାରିକି ସେଭ୍ କଲା ପରେ ମୁଁ ପଳେଇବି ଗୁଗଲ୍ ପେକୁ। ଗୁଗଲ୍ ପେକୁ ଯାଇକି QR scan code ଗୋଟେ ଥିବ, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିକି QR scan ଗ୍ୟାଲେରୀକୁ ପଳେଇବେ। ଗ୍ୟାଲେରୀରେ ଆପଣ ସେଇ QRଟିକୁ ନେଇ ଆସିବେ, ଯେଉଁ QRଟିକି ଆସିବ, କାରଣ ଯେହେତୁ ଏଠି ଟିକେ ସିକ୍ୟୁରିଟି ଅଛି, ତ ଏଠି ବ୍ଲାକ୍ ଦେଖାଉଛି। ତାପରେ ଆପଣ ସ୍କାନ୍ କରିକି ଆପଣ କ'ଣ କରିବେ ନା ଆପଣଙ୍କ ପେମେଣ୍ଟଟି କନଫର୍ମ କରିଦେବେ। କିଛି ସମୟ ଲୋଡ଼ିଂ ନେଲା ପରେ ସେଇଟା ପେମେଣ୍ଟ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଆଉ ଡିଟେଲ୍ସ ଆପଣ ଦେଖିବେ। ଏଠି ଆପଣ କ'ଣ କରିବେ ନା ଡାଉନଲୋଡ଼ ଚାଲାଣ ଉପରେ ଆପଣ କ୍ଲିକ୍ କରିପାରିବେ। ଏ ଡାଉନଲୋଡ଼ ଚାଲାଣ କରିକି ଆପଣ ସିମ୍ପଲ୍ ଭାବରେ ଆପଣ ପ୍ରିଣ୍ଟ ମଧ୍ୟ ମାରିପାରିବେ। ତାପରେ ଦେଖନ୍ତୁ, ଏଇଭଳି ମୋର ଚାଲାଣଟି ପ୍ରିଣ୍ଟ ହେଇଗଲା ଯେ ମୁଁ ପେମେଣ୍ଟ ଅଲରେଡ଼ି କରିଛି ବୋଲିକା। ତ ୟାକୁ କ'ଣ କରିବେ ନା ଆପଣ ସେ ଯେଉଁ ଚାଲାଣରେ ଯେଉଁ ଥାଏ ରେଫରେନ୍ସ ID, ସେ ରେଫରେନ୍ସ IDକୁ ଆପଣ କ'ଣ କରିବେ ନା ସେଭ୍ କରିକି ରଖିବେ। ସେ ପୁଣି ଥରେ ଆପଣ ଇ ପାଉତି ସାଇଟ୍ ଉପରକୁ ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣ ଦେଖିବେ ନୋ your transaction ID ଆଉ ପେମେଣ୍ଟ ଷ୍ଟାଟସ୍ ଥିବ। ତା ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ତାକୁ କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ଟି ଆସିବ। ଏଇ ଇଣ୍ଟରଫେସ୍ରେ ଯେଉଁ ଯେଉଁ ଡିଟେଲ୍ସ ଅଛି, ସବୁ ଡିଟେଲ୍ସକୁ ଫିଲ୍ଅପ୍ କଲା ପରେ ସିମ୍ପଲି ଆପଣ ଗେଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଗୋଟେ ଟ୍ରାଞ୍ଜାକ୍ସନ୍ IDଟି ଆସିବ। ଏଇ ଟ୍ରାଞ୍ଜାକ୍ସନ୍ IDଟିକୁ ଆପଣ କ'ଣ କରିବେ ନା ସେଭ୍ କରିକି ରଖିନେବେ। ସେଭ୍ କଲା ପରେ ସିମ୍ପଲ୍ ଭାବରେ ଆପଣ ଯିବେ, ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଗୋଟେ ଲେଖୁଥିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲ୍ ଭାବରେ ଆପଣ କ'ଣ କରିବେ, ଯେଉଁ ଟ୍ରାଞ୍ଜାକ୍ସନ୍ IDଟିକୁ ଆପଣ ଏଠି ଫିଲ୍ଅପ୍ କରିଦେବେ। ତାପରେ ଆପଣ ଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ ଆଉ ଆପଣ ଆପଣଙ୍କର ଡିଟେଲ୍ସଟିକୁ ପାଇଯିବେ। ଆଉ ୟାକୁ ଆପଣ କ'ଣ କରିବେ ନା ଡାଉନଲୋଡ଼ କରିକି ରଖିଦେବେ। ତ ଏହିପରି ଭାବେ ଆପଣ ଆପଣଙ୍କର ଇ ପାଉତିକୁ ପେମେଣ୍ଟ ଆରାମସେ କରିପାରିବେ।